ଆଜି ଏକ ସୁନ୍ଦର ଗପ, ଈଶ୍ୱର ସର୍ବ ବିଦ୍ୟମାନ। ଥରେ ରାତି ଅଧରେ ତୁଳସୀ ଦାସ ରାମ ନାମ ଜପି ଜପି ଯାଉଥାନ୍ତି। ହଠାତ୍ ଏକ ଚୋର ଆସିଲା ଏବଂ ଚୋର ଜଣକ ଘରେ ଚୋରି କରିବା ପାଇଁ ଯାଉଥିଲା। ସେ ଦେଖିଲା ତୁଳସୀ ଦାସ ରାମ ନାମ ଜପି ଯାଉଛନ୍ତି। ତାକୁ ସେଠି ସେ ପ୍ରଶ୍ନ କଲା, ଏତେ ରାତିରେ ତୁମେ କିଏ? ନା, ତୁଳସୀ ଦାସ କହିଲେ, ମୁଁ ତୁମରି ପରି ମଣିଷଟିଏ। ନା, ମୋ ପରି ମଣିଷଟିଏ? ତାହେଲେ ଇଏ ନିଶ୍ଚିତ ମୋରି ପରି ଚୋର, ମୁଁ ଆକୁ ସାଥିରେ ନେଇଯିବି। ଏ ଭାବି ଲୋକଟି କ'ଣ କଲା? କହିଲା, ମୁଁ ଏଇ ଘରେ ପଶିବି, ଏଇ ଦୁଆର ମୁହଁରେ ତୁ ମୋତେ ଜଗିକି ରହିବୁ, ଯେତେବେଳେ କିଏ ଯଦି ଆସେ ତୁ ଜୋରରେ ଶବ୍ଦ କରିବୁ। ତୁଳସୀ ଦାସ କିଛି କହିଲେନି। ତାପରେ ଲୋକଟି ଚୋରି କରିବା ପାଇଁ ଘର ଭିତରେ ପଶିଗଲା। ତୁଳସୀ ଦାସ ସେଇଠି ରାମ ନାମ ଜପ କରୁଥାନ୍ତି। କିଛି ସମୟ ଜପ କରିବା ପରେ ତୁଳସୀ ଦାସ ଶଙ୍ଖ ଫୁଙ୍କିବା ଆରମ୍ଭ କଲେ। ଯେତେବେଳେ ଶଙ୍ଖ ଫୁଙ୍କିଛନ୍ତି, ଯେଉଁ ଲୋକଟି ଚୋରି କରିବା ପାଇଁ ଯାଇଥିଲା ସିଏ ଘରୁ ଦୌଡ଼ିକି ପଳେଇ ଆସିଛି। ଦେଖିଲା ଚାରିଆଡ଼େ କେହି କୁଆଡ଼େ ନାହାନ୍ତି। ତାପରେ ସେ ରାଗିଯାଇ ତୁଳସୀ ଦାସଙ୍କୁ କହିଛି, କେହି ତ ନାହାନ୍ତି, ତୁମେ କାହିଁକି ଏତେ ବଡ଼ ଶବ୍ଦ କଲ? ତୁଳସୀ ଦାସ ତାଙ୍କୁ କହିଲେ, ଆଜ୍ଞା, ଏଠି ମୋତେ ଯେମିତି ଲାଗିଲା କେହି ଜଣେ ମୋ ଆଖପାଖରେ ଅଛନ୍ତି। ନା, ନାଇଁ, କେହି ତ ନାହାନ୍ତି, ଆଖପାଖରେ କିଏ ଅଛି? ଲୋକଟି ଆହୁରି ଜୋର ରାଗିଗଲା। ତାପରେ ତୁଳସୀ ଦାସ କହିଛନ୍ତି, ନାହିଁ, ମୋତେ ଲାଗୁଛନ୍ତି ଏଇ ପାଖରେ ଯେମିତି ଜଣେ କିଏ ଅଛନ୍ତି, ସେ ପ୍ରଭୁ ଶ୍ରୀରାମ, ଯିଏକି ସବୁ ଦେଖୁଛନ୍ତି, ଏଇ ପାଣି ପବନ ଏଇ ଚାରିପାଖରେ ସେ ଅଛନ୍ତି। ତେଣୁ ତୁମେ ଭାବୁଛ ତୁମେ ଯାହା ଯେଉଁ କାମ କରୁଛ, ଯେଉଁ ହୀନ କାମ କରୁଛ, ଚୋରି କାମ କରୁଛ, ତାକୁ କେହି ଦେଖୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ତାକୁ ପ୍ରଭୁ ଦେଖୁଛନ୍ତି, ଈଶ୍ୱର ଦେଖୁଛନ୍ତି। ତେଣୁ ସେଇ କର୍ମ ଅନୁସାରେ ମଣିଷ ଯେତେବେଳେ ହୀନ କାର୍ଯ୍ୟ କରେ, ସେ ଭାବେ କେହି ଦେଖୁନାହାନ୍ତି, କିନ୍ତୁ ଈଶ୍ୱର ତାକୁ ସବୁ ଜାଗାରେ ଥାଇ, ନିଜେ ପ୍ରତି ମୁହୂର୍ତ୍ତରେ ଥାଇ ତାକୁ ସେ ଦେଖିଥାନ୍ତି। ଆଉ ନିଜ କର୍ମ ଅନୁସାରେ ଦିନେ ନା ଦିନେ ସେ ଲୋକକୁ ସେଇ କର୍ମର ଫଳ ଭୋଗ କରିବା ପାଇଁ ପଡ଼ିଥାଏ। ତେଣୁ ତୁମେ ଏତେ ହୀନ କାମ ଆଉ କର ନାହିଁ। ସେଠି ଚୋରଟି ତାର ଭୁଲ ବୁଝିପାରିଛି ଏବଂ ହେ ପୁଣ୍ୟାତ୍ମା କହି ତାଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଯାଇଛି ଏବଂ ଶପଥ କରିଛି, ମୁଁ ଆଜିଠୁ ଆଉ ଏ ଚୋରି କାମ କରିବି ନାହିଁ, ମୁଁ ଭଲ ମଣିଷ ହୋଇଯିବି ଏବଂ ଭଲ କାମ କରିବି। ସେଇଦିନଠୁ ସେ ଲୋକଟି ନିଜକୁ ଗୋଟିଏ ଭଲ ମଣିଷ କରିଦେଇଛି।